ଏତେ ପ୍ରକାର ଆଇଟମ୍ ଏତେ ଟେଷ୍ଟ ହେଇଛି, ଯାହାକି ଏଇଟା ଫାର୍ଷ୍ଟ ଟାଇମ୍ ଯୁବଗୋଷ୍ଠୀ ଯିଏ କରିଛନ୍ତି, ବହୁତ ଭଲ ହେଇଛି। ଆଉ
ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଏଇ ପଖାଳ ଦିବସ ଅବସରରେ ଉଦଳାରେ ଏମିତି ଏକ ଜାଗା ଅଛି, ଗୋଟେ କ୍ଲବ୍ ଅଛି। ସେ କ୍ଲବ୍ରେ କିଛି ଆୟୋଜକ ଏଇ ପଖାଳ ଦିବସ ଆଜି ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏବଂ କିଛି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବି ଏଠାରେ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍ ଖାଉଛନ୍ତି ଏବଂ କେମିତି ହେଇଛି ଆମେ ପଚାରିବୁ ଯିବା। ଆଜି ପଖାଳ ଦିବସ, କ'ଣ କହିବେ?
ପଖାଳ ଦିବସରେ ବହୁତ ଏଇଟା ଫାର୍ଷ୍ଟ ଟାଇମ୍ ଉଦଳା ହେଇଛି, ତେଣୁ ବହୁତ ଭଲ ହେଇଛି। ଆଉ ଏତେ ପ୍ରକାର ଆଇଟମ୍ ଏତେ ଟେଷ୍ଟ ହେଇଛି, ଯାହାକି ଏଇଟା ଫାର୍ଷ୍ଟ ଟାଇମ୍ ଯୁବଗୋଷ୍ଠୀ ଯିଏ କରିଛନ୍ତି, ବହୁତ ଭଲ ହେଇଛି। ଆଉ ପଖାଳ ଗରମ ଦିନ ଆମ ହେଉଛି ପଖାଳ ଓଡ଼ିଆଙ୍କର ସବୁଠୁ ପ୍ରିୟ ଖାଦ୍ୟ, ବୁଝିଲେ ନା? ତ ପ୍ରିୟ ଖାଦ୍ୟ ଅନୁସାରେ ଆମ ପଖାଳ ଦିବସରେ ବହୁତ ଭଲ ହେଇଛି, ଏତିକି ମୁଁ କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଏଇଠି ଭାଇଙ୍କ ପାଖରୁ ଯେ ଆଜି ହେଉଛି ପଖାଳ ଦିବସ। ଏଇ ପଖାଳ ଦିବସ ଅବସରରେ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି ଏବଂ ତା ସାଙ୍ଗରେ ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, ଦେଶୀ କୁକୁଡ଼ା, ତା ସହିତ ସାଧା ଆଇଟମ୍ ବି ହେଇଛି ଏବଂ ବହୁତ ଲୋକ ଏଠି ବହୁତ ସୁନ୍ଦର ଭାବରେ ଏଠି ଖାଉଛନ୍ତି।
ଆଜି ପଖାଳ ଦିବସ ପାଇଁ ଆମର ଲାୟନ୍ସ କ୍ଲବର ସବୁ ବନ୍ଧୁମାନେ ମିଶି ଆମେ ପଖାଳ ଦିବସ ପାଳନ କରୁଛୁ। ଆଉ ଏଇଟା ଆମର ପଖାଳ ତ ଆପଣ ଜାଣିଛନ୍ତି ଆମର ପରିଚୟ, ଓଡ଼ିଆମାନଙ୍କର ପରିଚୟ। ତେଣୁ ଯାହା ହଉ ଆମେ ତାକୁ ପ୍ଲାନ୍ କରିକି ଭଲ କରିଛୁ। ଆଉ ସବୁ ପ୍ରକାର ଆଇଟମ୍ ହେଇଛି, ବିଭିନ୍ନ ପ୍ରକାର ଆଇଁଷ ବି ହେଇଛି, ସାଧା ବି ହେଇଛି। ଆଉ ସମସ୍ତଙ୍କୁ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲୁ, ପ୍ରାୟ ବହୁତ ଲୋକ ଆସିକି ଏହାକୁ ଏନ୍ଜୟ ବି କରିଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯିଏ ଆୟୋଜନ କରିଛନ୍ତି, ଆଉ ଯେଉଁମାନେ ଆସିକି ଏଥିରେ ଅଂଶଗ୍ରହଣ କରୁଛନ୍ତି ଆମ ନିମନ୍ତ୍ରଣ ରକ୍ଷା କରି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ପଖାଳ ଦିବସ ଏକ ଓଡ଼ିଆ ପରମ୍ପରା ଦିବସ ଏବଂ ଏଟା ଆଜି ଖାଲି ଓଡ଼ିଶା ନୁହେଁ, ସାରା ରାଜ୍ୟରେ ପାଳନ କରାଯାଉଛି ପଖାଳ ଦିବସ। ତ ଆମ ପାଖରେ ଆଉ ଜଣେ ଆୟୋଜକ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ସେ କେମିତି ପଖାଳ ଏଇ ଚିନ୍ତାଧାରା କଲେ, କେମିତି ଆଜି ପଖାଳ ଦିବସ।
ଆପଣ ସମସ୍ତଙ୍କୁ ପ୍ରଥମତଃ ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଦିବସ ଯେଉଁ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖ ଦିନ ଆଜି ଆମେ ପାଳନ କରୁଛୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପଖାଳ ଯେଉଁ ଆମେ କୁହାଯାଏ ଓଡ଼ିଆଙ୍କ ପ୍ରାଣ ବୋଲି, ଏହାକୁ ଧୀରେ ଧୀରେ ଯୁବପିଢ଼ିମାନେ ଭୁଲିଗଲେଣି ଏବଂ ଆଗାମୀ ପିଢ଼ିଙ୍କ ମନ ଭିତରେ ଏଇ ଆଶା ଉଦ୍ଦୀପନାକୁ ଉଜ୍ଜୀବିତ କରିବା ପାଇଁ ଏ ପଖାଳ ଦିବସର ଆୟୋଜନ ଆମେ କରିଛୁ। ଏଥିରେ ସମସ୍ତ ପ୍ରେସ୍ ବନ୍ଧୁମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ଲୋକାଲ ଯେଉଁମାନେ ଆମର ରହୁଛନ୍ତି, ଗାଁର ଲୋକମାନେ ସବୁ ଆଜି ଉପସ୍ଥିତ ହୋଇଛନ୍ତି। ଆମକୁ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଏହାଠୁ ବଡ଼ ଆକାରରେ କରାଯିବ ବୋଲି ଆଶା ରଖୁଛୁ।
ନିଶ୍ଚୟ ଭାବରେ ଆମେ ଶୁଣୁଥିଲୁ ଯେ ପଖାଳ ଦିବସ ଉପଲକ୍ଷେ ଏଠି ଆୟୋଜକ କରିଛନ୍ତି ଏବଂ ବହୁତ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ମଧ୍ୟ ଆସିକି ପଖାଳ ଦିବସକୁ ଉପଭୋଗ କରୁଛନ୍ତି। ଓଡ଼ିଆରେ ପଖାଳ ହିଁ ସବୁଠୁ ଭଲ ଖାଦ୍ୟ କହିଲେ ଚଳେ। ତେଣୁ ଆଜି ପଖାଳ ଦିବସ ଖାଲି ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ, ସାରା ଦେଶରେ ବି ଏଇ ପଖାଳ ଦିବସ ପାଳନ କରୁଛନ୍ତି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.